ହାଇ ଫ୍ରେଣ୍ଡସ୍, ମୁଁ ସମୀର, ଆପଣମାନଙ୍କ ଫେଭରେଟ୍ ଟକ୍ ଶୋ ଗ୍ଲାମର ଲେନ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ୱେଲ୍, ସବୁଥର ମୁଁ ମୋ ଗେଷ୍ଟମାନଙ୍କ ବିଷୟରେ କିଛି ନା କିଛି ଗୋଟେ ଖାସ୍ କଥା କୁହେ, ଆଜି ବି କହିବି। ୱେଲ୍, ଆଜି ଆମର ଯେ ଗେଷ୍ଟ ଅଛନ୍ତି ତାଙ୍କ ବିଷୟରେ ମୁଁ ଏତିକି କହିବି କି କିଛି ଲୋକଙ୍କର ସକ୍ସେସ୍ ଷ୍ଟୋରି ଆପଣ ଶୁଣିଲେ ତାଙ୍କ ପ୍ରତି ଆପଣଙ୍କର ସିମ୍ପାଥି ଆସେ, କିନ୍ତୁ କିଛି ଲୋକଙ୍କର ଷ୍ଟ୍ରଗଲ୍ ଷ୍ଟୋରି ଶୁଣିଲେ ଆପଣ ତାଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ବୋଲି ଆପଣ ତାଙ୍କୁ ଭାବନ୍ତି ୟା ତାଙ୍କ ଷ୍ଟୋରି ଆପଣଙ୍କୁ ଇନ୍ସପାୟାର କରିପାରେ। ଏମିତି ଆଜି ଆମର ଯିଏ ଗେଷ୍ଟ ଅଛନ୍ତି ସିଏ ତାଙ୍କ ଷ୍ଟ୍ରଗଲ୍ ଷ୍ଟୋରି ଚାଲୁ ରହିଛି, but he is a true inspiration for us. He is one of my dedicated brother, Tapi ଭାଇ। ହାଇ ଭାଇ।
Hi Samir.
Looking like king.
Thank you so much.
ଆଉ କେମିତି ଚାଲିଛି, କ'ଣ ଚାଲିଛି?
Like ମୋର କେମିତି ଚାଲିଛି, କ'ଣ ଚାଲିଛି, ଏବେ ତ ଲକଡାଉନ ଚାଲିଛି first thing.
Of course.
ଏବେ ତ ଖାଲି gymming.
Gymming and gymming.
Gymming and gymming.
ଆଚ୍ଛା, ଯୋଉ ବଡିରେ ଦିନେ ଏତେ ଗୋଟେ ଫ୍ୟାମିଲି ପ୍ୟାକ୍ ଥିଲା, ଆଜି ସେଠି ସିକ୍ସ ପ୍ୟାକ୍ କୋଉଠି ଆଇଲା?
ଲାଇକ୍ ଫ୍ୟାମିଲି ପ୍ୟାକ୍ ଯେତେବେଳେ ଥିଲା ସେତେବେଳେ ତମେମାନେ ମୋ ସାଙ୍ଗରେ ଥିଲ। ଆଜି ସିକ୍ସ ପ୍ୟାକ୍ ବହୁତ ଜଲ୍ଦି ବାହାରି ଆସିଲା, ସେବେ ବି ତମମାନେ ସାଙ୍ଗରେ ଅଛ।
ଏବେ ବି ଅଛୁ।
ବାସ୍, ସବୁ ଜିନିଷ ମାନେ ତମମାନଙ୍କର ଟିଜିଂକୁ ମୁଁ ନେଇଗଲି ଗୋଟେ ସିରିୟସଲି।
ଟିଜିଂ କୁ ନୁହେଁ, it's a like ଏଟା କ'ଣ ମାନେ ଆମେ ଆପଣଙ୍କୁ ଇନ୍ସପାୟାର କରୁଥିଲୁ କି ହୁଅନ୍ତୁ, it's not a teasing and all.
ଯାହା ବି ହଉ, ବଟ୍ ସେ ଜୋନ୍ଟା ବି ମୋ ପାଇଁ ଭଲ ଥିଲା।
ଭଲ ଥିଲା।
ବଟ୍ ଏବେ ମୁଁ ଲାଇକ୍ ତମମାନେ ତ ଦେଖୁଛ ସବୁ, ମୋର ସବୁ ଜିନିଷ ମୁଁ ସୋସିଆଲ ସାଇଟ୍ରେ ଏମିତି ସେୟାର କରେ।
ଦୁତି ଚାନ୍ଦ is hour, ସେ ଆମର ପ୍ରାଉଡ, ଆମେ ସିଏ ଆମକୁ ପ୍ରାଉଡ ଫିଲ୍ କରାଇଛନ୍ତି ନ୍ୟାସନାଲି, ଇଣ୍ଟରନ୍ୟାସନାଲି। ୱେଲ୍, କିଛି ଲୋକ କିନ୍ତୁ ଏଇଆ କମ୍ପ୍ଲେନ୍ କରନ୍ତି ଯେ ଆପଣ ତାଙ୍କ ସହିତ ରହିକି ତାଙ୍କ ଫେମ୍ଟାକୁ ୟୁଜ୍ କରୁଛନ୍ତି। Is it true?
ତମେ ଯଦି ବଡ଼ ଲୋକ ସହିତ ଯେତେବେଳେ ଯୋଡ଼ିବ ତ ଆଣ୍ଡ ସେ ଲୋକ ତମକୁ ଯେତେବେଳେ ପୁରା ଫୁଲି ଟ୍ରଷ୍ଟ କରୁଥିବ, ଦେନ୍ ଲୋକ ବାକି ଲୋକ ତ କହିବେ ୟାର।
କହିବେ।
ତ ବଟ୍ ହଁ, ତମେ ତମ କାମ କଲ, ତମ କାମର ରେଜଲ୍ଟ ବି ତମେ ପାଇବ।
କମେଣ୍ଟ ଆସିବ।
ବାକି ପଛଆଡ଼େ କିଏ କ'ଣ କହୁଛି ଯେତେବେଳେ କହିବ କହିବ, ତାକୁ ଆଉ ମାନେ କେହି ଅଟକେଇ ତ ପାରିବେନି ନା।
ତ ଯେତେବେଳେ କିଏ ଗୋଟେ କୁହେ କି ତମେ ଦୁତି ଚାନ୍ଦଙ୍କ ଫେମ୍କୁ ୟୁଜ୍ କରୁଛ, ଗୋଟେ ଖରାପ ଫିଲ୍ ହୁଏ?
ମୋ ମୁହଁରେ କେହି କହନ୍ତିନି, ମତେ ସେତିକି ଡରନ୍ତି ସମସ୍ତେ, ସେ ଜାଣିଛନ୍ତି ଲାଇକ୍।
ଓକେ, ଯେତେବେଳେ ପଛରେ ବି ଶୁଣନ୍ତି ଯେ ଇଏ କହୁଛି, ଇଏ କହୁଛି, ନିଜ ଲୋକମାନେ ଯେତେବେଳେ କହୁଥିବେ and all।
ଖରାପ ଲାଗେନି, ମୁଁ ଜାଣିଛି, because ସେମାନେ ଯୋଉମାନେ କହନ୍ତି ସେମାନେ ସେଇ ଷ୍ଟେଚରର ହିଁ ନୁହେଁ।
ନୁହନ୍ତି। ଟ୍ରୁ।
ସୋ ମୁଁ ସେମାନଙ୍କୁ ଦେଖି ଲେଟ୍ ଦେମ୍ ଗୋ, ଫରକ ପଡ଼େନି ମୋତେ।
Leave it, leave it. ଆଚ୍ଛା, ଏମିତି ବି ଗୋଟେ ମାନେ ଗୋଟେ ଶୁଣିବାକୁ ମିଳେ କି ଦୋ ଆପଣ ୟୁ ଆର୍ ଗୋଟେ ରିଚ୍ କ୍ୟାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ତ ଆପଣଙ୍କ ଯେତେଟା ପ୍ରୋଜେକ୍ଟ ଏପର୍ଯ୍ୟନ୍ତ କରିଛନ୍ତି ସବୁ ଯାକ ନିଜେ ହିଁ ଫାଇନାନ୍ସ କରିଛନ୍ତି?
ବିଲକୁଲ ନୁହେଁ। ମୁଁ ସତ କଥା ଯଦି କହିବି, ମୁଁ ଗୋଟିଏ ଜିନିଷ ହିଁ ଫାଇନାନ୍ସ କରିଛି, ସେଟା ରାବଣ। ଆଉ କୋଉଟାରେ ମୁଁ ଫାଇନାନ୍ସିଂ କରିନି।
ତ ଯେତକ ମୁଭି, ଯୋଉ ୱେବ୍ ସିରିଜ ଆଣ୍ଡ ଅଲ୍, ସେଥିରେ କୋଉଥିରେ ପଇସା ଲଗେଇନାହାନ୍ତି?
କୋଉଟାରେ ମୁଁ କାହିଁକି ପଇସା ଲଗେଇବି? ଲାଇକ୍ ହଁ, ଗୋଟେ ଆପ୍ରୋଚ୍ ଥାଏ ଯେ ଲେଟ୍ ମୁଁ ତମ ସହିତ ମିଶିଲି, ତମ ସହିତ ମୋର ଫ୍ରେଣ୍ଡସିପ୍ ହେଲା, ତମେ ତମର ଗୋଟେ ପ୍ରୋଜେକ୍ଟ କଲ, ତ ତମେ କାହାକୁ କାଷ୍ଟ କରିବ?
Of course.
ତ ସିମ୍ପଲି ନା ତ ହଁ, ତ ମୁଁ ସେଇଟା ହିଁ କୁହେ, ତମ ପିଆର କେତେ ଷ୍ଟ୍ରଙ୍ଗ।
It's all about PR.
ଇଣ୍ଡଷ୍ଟ୍ରିଟା ଚାଲେ ଆକ୍ଚୁଆଲି ପିଆର ଦମରେ। ତମେ ଲାଇକ୍ ଆଉ ଗୋଟେ କଥା ଦେଖ, ଗୋଟେ ଆଜିକାଲି ସମସ୍ତେ ଜାଣିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ହାଲ କ'ଣ। ଏଠି ଗୋଟେ କାହାକୁ ନେଇକି ଖେଳିବାଠୁ ବେଟର ସେମାନେ ସେଫ୍ ହ୍ୟାଣ୍ଡରେ ଖେଳିବା ପସନ୍ଦ କରୁଛନ୍ତି।
Better, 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 true, true.
ହଁ, ତ ମେ ବି ସେମାନେ ମୋ ସହିତ କାମ କଲା ବେଳକୁ କିଛି ସେମିତି ବେନିଫିଟ୍ ପାଇଯାଉଥିବେ। ଲାଇକ୍ ଏଠି ମୋ ସହିତ କାମ କଲେ ସୁଟିଂର ଲୋକେସନ୍ ବହୁତ ଜାଗାରେ ଫ୍ରି ହେଇଯାଏ, ସେମାନଙ୍କୁ ପଇସା ଦେବା ପାଇଁ ପଡ଼େନି। ତ କ'ଣ ପାଇଁ ଦେବା ପାଇଁ ପଡ଼େନି ସେଟା ସେ ଜାଣିଥିବେ, ମୁଁ ଜାଣିନି। ମୁଁ କାମ କଲେ ସେମାନେ ପଇସା ନିଅନ୍ତିନି, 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 ମୁଁ ଫୋନ୍ଟା କରିଦେଲେ ରହିଯାଏ।
Okay,
ତ ସେଟା ମୋ ପିଆର
ତ ସେଇ ଜିନିଷଟା ମାନେ ତାଙ୍କୁ ବି ଗୋଟେ ଭଲ ପଡ଼େ।
ଅବଭିୟସଲି। ହଁ, ତ ତାପରେ ଆଉ ଗୋଟେ କଥା କହୁନ, ମୁଁ ଲାଇକ୍ ନେଗେଟିଭ କ୍ୟାରେକ୍ଟର ପ୍ଲେ କରୁଛି। ଓଲିଉଡ ଇଣ୍ଡଷ୍ଟ୍ରିରେ କିଏ ଜଣେ ଅଛି ଲାଇକ୍ ଗୋଟେ ବଡି ଖୋଲିବ, ଆସ ତପି ମିଶ୍ର ବଡି ଖୋଲିବା ଦେଖିବା ଦେଖିବା ଗୋଟେ ଟାଇପ୍ ତ ବନାଅ ନା ନିଜକୁ ଆଗ ସେମିତି।
ମାନେ ତା ମାନେ ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ସାଇଜର ବଡି ଆଉ ଇଏ ଇଟ୍ସ ମାନେ ଏଇଟା କ'ଣ, ମାନେ ଏଇଟା ମାନେ like it's confident or over confident?
ହଁ, କାହାରି ନାହିଁ। ହଁ, ସିରିୟସ୍ କିଛି ବି ତମେ କୁହ, ଲାଇକ୍ ଦେଖ ନା, ମୁଁ ତ କହୁଛି ନା, ତମେ କହୁନ କିଏ ଅଛି।
ଆଚ୍ଛା, ଏବେ ଗୋଟେ ମାର୍କେଟରେ ଗୋଟେ ବହୁତ ଜୋରେ ହାଉଲିଂ ଚାଲିଛି କି ଆପଣ ଜନ୍ ଆବ୍ରାମଙ୍କ ସହିତ ମୁଭି କରୁଛନ୍ତି, ତ ମାନେ ଏଇଟା ଆକ୍ଚୁଆଲି ସତ ନା ର୍ୟୁମର?
ନା ନା, ରିମର ନୁହେଁ। ଆମର କରଣ ବୋହରାଙ୍କ ମିସେସ୍ ଆସିଥିଲେ ଓଡ଼ିଶା,
Okay, Karan Vohra is producer.
producer ଯେ ଆମର କୌନ ବନେଗା କରୋଡ଼ପତି ପ୍ରଡ୍ୟୁସ୍ କରନ୍ତି, Anil Bohra, Karan Bohra brother.
Okay okay,
ତ ତାଙ୍କ ମିସେସ୍ ଆସିଥିଲେ, ସେ ତାଙ୍କୁ ଭୁବନେଶ୍ୱରରେ ରୁମ୍ ମିଳିଲାନି।
ଆଚ୍ଛା,
ତ ସିଏ ମୋତେ ଫୋନ୍ କଲେ, କହିଲେ ତପି, ତମ ଭାଉଜ ଅଛନ୍ତି ଭୁବନେଶ୍ୱରରେ, ଟିକେ ହେଲ୍ପ କରିଦେବ। ମୁଁ କହିଲି ହଁ, ଏଇଟା ଗୋଟେ କଥା। ତ ମୁଁ ସ୍ୱସ୍ତିରେ ତାଙ୍କର ଗୋଟେ ରୁମ୍ ଆରେଞ୍ଜ କରେଇଦେଲି। କରେଇ ସାରିଲା ପରେ ଏ ସବୁଗୁଡ଼ା ହେଲା, ସେ ମୁଁ ତ ପ୍ରଥମେ ଆସିଲି ନା ମୋ ପିଆର ପବ୍ଲିକ ରିଲେସନ୍।
it's all about PR.
ତ ହଁ, ତ ସ୍ୱସ୍ତିରେ ବି ରୁମ୍ ଖାଲି ନଥିଲା, ବଟ୍ ମୁଁ ଯେହେତୁ ଆମେ ଗୋଟେ ବନିଲା ଗୋଟେ ସେ ପିଆର ଟାଇପ୍ର ଯେଉଁ ବନିଲା, ସ୍ୱସ୍ତିରେ ଗୋଟେ ରୁମ୍ ଭ୍ୟାକେଣ୍ଟ କରାହେଲା। ସେ ଆସିଲେ, ରହିଲେ। ତାଙ୍କୁ ମୋ ଗାଡ଼ି 3 ଦିନ ମୋ ଡ୍ରାଇଭର ଦେଲି, ମୁଁ ତାଙ୍କୁ ଦେଖା ବି କଲିନି। 3 ଦିନ ଯେଉଁଦିନ ଏୟାରପୋର୍ଟ ଗଲେ, ସେ ମୋତେ ଗୋଟେ thank you message ପଠେଇକି ଗଲେ, because ମୋ 3 ଦିନ ମୋ ଗାଡ଼ି, ଡ୍ରାଇଭର ସବୁ ତାଙ୍କ ପାଖରେ ଥିଲା। ଆଣ୍ଡ ସେ ପହଞ୍ଚିଲେ ଯାଇକି ମୁମ୍ବାଇରେ, ମୋ ପାଖକୁ ଗୋଟେ ପାର୍ସଲ ପଠେଇଲେ, ଯେଉଁଟାରେ ଗୋଟେ ପ୍ୟାଣ୍ଟ ଆଣ୍ଡ ଗୋଟେ ଟି ସାର୍ଟ ଥିଲା। ଆଣ୍ଡ ତାପରେ ସେ ମୋତେ ଇନଷ୍ଟାରେ ଫଲୋ କଲେ, ଲାଇକ୍ ଆମର ଚାଟିଂ ଚାଲିଲା। ଆଣ୍ଡ ତାପରେ ଆମେ ଗୋଟେ SBI ଲାଇଫ୍ର କାମ କଲୁ ସାଙ୍ଗରେ, ଯେଉଁ SBI add ସୁଟ୍ଟା କଲୁ।
ଓକେ, add
ସେ ଆସିଲେ, ମୋତେ ଦେଖିଲେ ପୁଣି। ଦେଖି ସାରିଲା ପରେ ସେ ତାପରେ ଯେଉଁ ମୁମ୍ବାଇ ଗଲେ, ସେଠୁ ତରୁଣ ଆଦର୍ଶଙ୍କ ଅଫିସରୁ ମୋତେ ମେଲ୍ ଆସିଲା, ଲାଇକ୍ ତମେ ସିଲେକ୍ଟ।
ମାନେ ମୁଭି ଏବେ ଷ୍ଟାର୍ଟିଂ ଷ୍ଟେଜରେ ଅଛି ୟା ତାର କିଛି ନାଁ ଡିସାଇଡ୍ ହେଲାନି?
ଜୁଲାଇ 14ରେ ଆକ୍ଚୁଆଲି ସୁଟ୍ ହେବାର ଥିଲା ଯେଉଁ ଇଏ, ବଟ୍ ଡ୍ୟୁ ଟୁ ଲକଡାଉନ୍ ସେଟା ଇଏ ହେଇଗଲା।
ସୁଟ୍ ହବାର ଥିଲା।
ତରୁଣ ଆଦର୍ଶଙ୍କ ପାଖରୁ ମୋତେ ମେଲ୍ ଆସିଲା ଯେ ଲାଇକ୍ ତମେ ଏଇ ଫିଲ୍ମ ପାଇଁ ଚୁଜ୍ ହେଇଛ, କଜରି ବୋରା ତୁମ ନାଁ ରେଫର କରିଛନ୍ତି and you are finalized, ତମେ 14 ତାରିଖରୁ ଆସିକି ଇଏ କରିବା କଥା। ତାପରେ ଲକଡାଉନ୍ ପାଇଁ ଯାହା ବି ହେବ ପ୍ରୋସିଡ଼ିଂ ଆଗକୁ ଜଣାପଡ଼ିଯିବ ପୁଣି।
ଆଚ୍ଛା, ମାନେ ଯୋଉ ଲାଇଫରେ ଯୋଉ ମାନେ ଗୋଟେ ଚେଞ୍ଜେସ୍ ହେଇଗଲା, ମାନେ ଗୋଟେ ନର୍ମାଲ ଲାଇଫରୁ ଗୋଟେ ଆକ୍ଟିଂ, ଏବେ ଓଲିଉଡ, ଓଲିଉଡ ପରେ ଆଉ ଗୋଟେ ନେକ୍ସଟ ଷ୍ଟେପ୍, ଲାଇଫରେ କ'ଣ ଚେଞ୍ଜେସ୍ ଆସିଛି?
ମୁଁ ସତ କଥା ଯଦି କହିବି, ମୋ ଲାଇଫରେ କିଛି ଚେଞ୍ଜେସ୍ ଆସିନି। ମୁଁ ଯେମିତି ଥିଲି ସେମିତି ଅଛି। ବାସ୍ ମୁଁ ମୋର ଖାଇବା, ମୋର ଲାଇଫ ଷ୍ଟାଇଲଟାକୁ ମେଣ୍ଟେନ୍ ମାନେ ଟିକେ ଚେଞ୍ଜ କରିଦେଇଛି। ଲାଇକ୍ ମୁଁ ସକାଳୁ ଟାଇମ୍ରେ ଏବେ ଉଠି ପଡ଼ୁଛି। ମୁଁ ସେତେବେଳେ ଦିନ 12ଟା ପରେ ଉଠୁଥିଲି, ଏବେ 6ଟାରେ ଉଠି ପଡ଼ୁଛି।
ଡିସିପ୍ଲିନ୍ ହେଇଯାଇଛି,
ପୁରା କମ୍ପ୍ଲିଟ୍। ମୁଁ ଟାଇମ୍ରେ ଶୋଉଛି, ବେଶୀ ବାହାରେ ବୁଲାବୁଲି କରୁନି, ଆଉଟିଂ ନାହିଁ, କିଛି ନାହିଁ। ସିମ୍ପଲ୍ ଲାଇଫ୍, ଖାଅ ପିଅ, ନିଜ ବିଜନେସକୁ ଧ୍ୟାନ ଦିଅ, ଆକ୍ଟିଂ କର, ସେଇଠି ଘରେ ରୁହ।
ଘରେ ରୁହ। ଆଚ୍ଛା, ଗୋଟେ ସକ୍ସେସଫୁଲ ମ୍ୟାରେଜ, ଯେମିତିକି ତ you are married, ଆଉ କେତେ ବର୍ଷର ମ୍ୟାରେଜ?
12।
12। Love or arrange?
Arrange.
Arrange. ତ ଗୋଟେ ସକ୍ସେସଫୁଲ ମ୍ୟାରେଜର ମନ୍ତ୍ରା କ'ଣ?
ୟାର, ମୁଁ ଲାଇକ୍ ନା ଆମେ ଦୁଇ ଜଣ ବହୁତ କ୍ଲୋଜ୍ ଫ୍ରେଣ୍ଡ।
ଓକେ,
ଗୋଟେ କ୍ୱେଶ୍ଚନ୍ ମାର୍କ କେହି କରୁନି କେହି କାହାକୁ। ସେ ବହୁତ ଜାଗାରେ ଲୋକମାନେ ଦେଖ ଡରନ୍ତି, ଲାଇକ୍ କାହାକୁ ଗୋଟେ କିଏ ହଗ୍ କରିଦେଲେ, ସେଇ ଯୋଉ ବଣ୍ଡିଙ୍ଗଟା ଆମ ଦୁଇ ଜଣଙ୍କ ଭିତରେ ଅଛି।
ତ ସେ କୁହନ୍ତି ଯେ ବୁଲି ବୁଲି ରୋମାନ୍ସ କରନ୍ତୁ ବୋଲି, ଏମିତି ହୁଏ?
ନା, ବୋଲି ବୋଲି ରୋମାନ୍ସ କଥା କହନ୍ତି। ସେ କହିଲା ଲାଇକ୍ ଏଇ ଟାଇପ୍ରେ ନା, ଲାଇକ୍ ଯୋଉ କହନ୍ତି, ସେ ମୋତେ ଗୋଟେ ଭଲ ଭଲ ଡାଇଲଗ କହିଲେ, ଲାଇକ୍ ଗୁହାଳ, ଆଗରୁ ଯୋଉ ଗାଁରେ ଗୁହାଳ, ତମ ଗାଁ ଗାଈ ଗୋରୁ ବନ୍ଧା ହୁଅନ୍ତି, କହିଲେ ତାକୁ ଛାଡ଼ି ଦିଆ ହୁଏ ସକାଳୁ, ସେ ନିଜେ ଚରିକି କୋଉଠିକି ଆସିବ ପୁଣି ରାତିରେ ଗୁହାଳକୁ ଆସିବ ନା।
ହଁ, ଯୋଉଠି ଗାଈ ମାନେ ବନ୍ଧା ହୁଅନ୍ତି। ହଁ, ବଟ୍ ସେ ଆସେ ତ ସେଇଠି, ତା ନିଜ ଘରକୁ ହିଁ ଆସେ।
କହିଲା ବାସ୍ ସେ ଦିନରେ ଯାହା ବି କରିବ ଆସିବ ଏଇଠି।
ଆଚ୍ଛା, ମାନେ ଏଇ ଯୋଉ ଜିନିଷଟା, ଯୋଉ ଗୋଟେ ଡାଉଟ୍ ବୋଲି ଗୋଟେ ଜିନିଷ ଥାଏ, ଯୋଉଟା ମାନେ ଫ୍ୟାମିଲି ଲାଇଫକୁ ବହୁତ ଡେଷ୍ଟ୍ରୟ କରେ, ତ ସେଇ ଜିନିଷଟା ଆପଣ ଜଣଙ୍କ ଲାଇଫରେ କେତେ ମ୍ୟାଟର କରେ?
ଆମର ଆସିନି କେବେ ଡାଉଟ୍, କେହି କାହାକୁ ଡାଉଟ୍ କରୁନି ମୁଁ, because ଆମେ ମାନେ ସ୍ୱାମୀ ସ୍ତ୍ରୀ ବହୁତ ପଛରେ, ଆମେ ଦୁଇ ଜଣ ବହୁତ କ୍ଲୋଜ୍ ଫ୍ରେଣ୍ଡ, ସାଙ୍ଗ ଭଳିଆ ରହୁ ଆମେ ଘରେ।
କେବେ ଆସେନି? କ୍ଲୋଜ ଫ୍ରେଣ୍ଡ,
ସୋ ଆମ ଭିତରେ ଡାଉଟ୍ ଫାଉଟ୍ କିଛି ନାହିଁ, ଯାହା ହେଲା ସବୁ ଓପନ୍ ଟକ୍, ସବୁ ଓପନ୍।
ସବୁ ଓପେନ୍। ଆଚ୍ଛା, ମୁଁ ଶୁଣିଲି କି ଆପଣ ଯୋଉ ଯୋଉ ସେଟ୍ରେ କାମ କରନ୍ତି, ଯୋଉ ଯୋଉ ସୁଟିଂରେ, ଯୋଉ ଯୋଉ ପ୍ରୋଜେକ୍ଟରେ କାମ କରନ୍ତି, ତାଙ୍କର ସବୁ ହିରୋଇନ ମାନଙ୍କ ସହିତ ବହୁତ ଇନଭଲ୍ଭ ଥାନ୍ତି, ୟା ମାନେ ଲାଇକ୍ ବହୁତ ଅଲଗା ଝିଅମାନଙ୍କ ସହିତ ବହୁତ ଗର୍ଲଫ୍ରେଣ୍ଡ ଚେଞ୍ଜ କରନ୍ତି, ମାନେ ରିଅଲ ଲାଇଫରେ ହିରୋ ବଟ୍ ରିଅଲ ଲାଇଫରେ ଭିଲିଆନ, ଏମିତି କିଛି ଗୋଟେ ଅଛି କି?
ନା, ସେଟା କ'ଣ ହୁଏ, ଲାଇକ୍ ମୁଁ ବା ସେଇଥିପାଇଁ କହୁଛି ପିଆର।
ପିଆର ଅର୍ ପ୍ୟାର?
ପିଆର ଫିଆର କିଛି ନାହିଁ, କମ୍ପ୍ଲିଟ୍ ପିଆର। ଦେଖ, ମୋର ସମସ୍ତଙ୍କ ସହିତ ରିଲେସନ୍ ଭଲ।
ଆଚ୍ଛା, କେମିତି?
ମୁଁ ସେଟା ମୁଁ କେମିତି ଜାଣିବି? ମତେ ଆଜି ପର୍ଯ୍ୟନ୍ତ ମୋର ଗୋଟେ କାହା ସହିତ
ଏ ଯୋଉ ସୋସିଆଲ ମିଡିଆରେ ଯୋଉ ଏତେ ଝିଅମାନଙ୍କ ସହିତ ଯୋଉ ଫଟୋଜ ଭିଡିଓଜ ଯୋଉ ଯାଉଛି, ପାର୍ଟିଜରେ ଯୋଉ ନୂଆ ନୂଆ ଝିଅମାନଙ୍କ ସହିତ ଯୋଉ ବୁଲୁଛନ୍ତି, ମାନେ like what is that, PR or ପ୍ୟାର?
ପାର୍ଟିଜରେ ମୁଁ କୌଣସି ଝିଅମାନଙ୍କ, ମୁଁ ତ because ମୁଁ ପାର୍ଟି ଆନିମାଲ ତ ମୁଁ ନୁହେଁ।
ଫ୍ୟୁ
ହଁ, କିଛି ଲାଇକ୍ ଗୋଟେ ସାର୍କେଲରେ ତମେ ରହିବ ତ କ୍ଲୋଜ୍ ଫ୍ରେଣ୍ଡ ବନିଯିବନି, କ୍ଲୋଜ୍ ବଡିଜ୍ ବନିଯିବେ ନା,
of blush.
Close ବଡିଜ୍ ବନିଯିବେ ନା। ଆଉ ତାପରେ ଆଉ ଗୋଟେ ଦେଖ, ଏଜ୍ ଏ ମେଲ୍ ପର୍ସନ ଯଦି ତମର ଯଦି ବହୁତ ସାରା ଗାର୍ଲଫ୍ରେଣ୍ଡ ଅଛନ୍ତି ବା ତମେ ଝିଅମାନଙ୍କ ଭିତରେ ଫେମସ୍, ମାନେ ପ୍ରୋବ୍ଲେମ କ'ଣ ୟାର?
Okay, as a male person, famous, the reason is you have a six pack, you have six pack.
ହଁ, ଅବଭିୟସଲି ଭଲ ବଡି ଅଛି କି ଇଏ ଅଛି, ଲାଇକ୍ ଯଦି ଏ ପ୍ରୋବ୍ଲେମ କ'ଣ ମତେ କହୁନ, ଲାଇକ୍ मर्द हूँ यार, चलता है
ତା ମାନେ ମର୍ଦ ମାନେ ଏକ୍ସଟ୍ରା ମ୍ୟାରିଟାଲ ଅଫେୟାର କରିପାରିବେ ବୋଲି କହୁଛନ୍ତି।
ନା। ମୋର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ନାହିଁ, ବଟ୍
ଓକେ, ଆଫେୟାର୍ସ ଅଛି,
ଯଦି ମୋ ସହିତ କିଏ ଗୋଟେ ଭଲ ଜୋନ୍ରେ, ଫ୍ରେଣ୍ଡସିପ୍ ଜୋନ୍ରେ ରହୁଛି, ଦେନ୍ ୟାର ହ୍ୟାଙ୍ଗ ଆଉଟ୍ ଫ୍ୟାଙ୍ଗ ଆଉଟ୍ କରିବାର କିଛି ମୋ ହିସାବରେ କିଛି problem no benefits.
friends with benefits,
ମୁଁ କାହାକୁ ଗୋଟେ କ'ଣ ବେନିଫିଟ୍ସ ଦେବି? ଯିଏ ଦବ ବେନିଫିଟ୍ସ ମତେ ଦବ ନା।
ସେ ତ କହୁଛ ନା ଫ୍ରେଣ୍ଡସ୍ ୱିଥ୍ ବେନିଫିଟ୍ସ।
ହଁ, ତାଙ୍କ ଯାହାର ବେନିଫିଟ୍ ଦବ କଥା ମତେ ଦବ, ମୁଁ କାହାକୁ ବେନିଫିଟ୍ ଦେଇପାରିବିନି, ମୁଁ ଦେଇପାରିବିନି କାହାକୁ ବେନିଫିଟ୍।
ଆଚ୍ଛା, ଏବେ ଯୋଉ ଲାଇକ୍ ଏବେ ଏତିକି ଦିନ ଆମେ ଲକଡାଉନରେ ଅଛେ, ସଟଡାଉନରେ ଅଛେ, ଏ ଯୋଉ ନିଜ ଭିତରେ କ'ଣ ଚେଞ୍ଜେସ୍ ଆସିଛି?
ମୁଁ ତ ସିମ୍ପଲି କହିଲି ନା, ଲକଡାଉନ୍ ହେଇଗଲା ମୋ ପାଇଁ ଭଲ ହେଲା ବୋଲି। ଲାଇକ୍ ମୁଁ ପ୍ରଥମେ 3 ଘଣ୍ଟା ଦେଉଥିଲି ବଡ଼ିକୁ, ଏବେ 4ରୁ 5 ଘଣ୍ଟା ଦେଇ ଦେଉଛି।
ଓକେ,
ନୋ ଡାଉଟ୍, ବାକି ଲୋକମାନେ ଯେଉଁ ଡିପ୍ରେସନ୍ ଫିପ୍ରେସନ୍ ପଳାଉଛନ୍ତି, ମୋତେ ମୋର ନା, ମୋର ମୋ ମ୍ୟାକ୍ସିମମ୍ ଟାଇମ୍ ଘରେ ରହିଲି, ମୋ ପୁଅ, ମୋ ମିସେସ୍ ସହିତ ମ୍ୟାକ୍ସିମମ୍ ଟାଇମ୍ ଦେଲି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି, ବାସ୍ ସରିଲା।
ଏ ଯୋଉ ହଁ, ଯୋଉ ଡିପ୍ରେସନ, ସେଲ୍ଫ ରିୟଲାଇଜେସନ, ଟାଇମ୍ ସ୍ପେଣ୍ଡ କଲେ,
ଏଇଆ ମୋର, ମୋତେ କିଛି ନାହିଁ। ମୁଁ ଏମିତି ବି ମାନେ ବାହାର ଆନିମାଲ ନୁହେଁ।
ଏତେ ବୁଲାବୁଲି ଆଣ୍ଡ ଅଲ୍ ଏଇଟା ଟିକେ କମିଯାଇଛି। ହଁ, that's true, that's true.
ବହୁତ କମିଯାଇଛି
ଆଚ୍ଛା, ଆସିଲା ପରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲା ପରେ, ମାନେ ଗୋଟେ ଆକ୍ଟିଭଲି ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେବା ପରେ ଆପଣଙ୍କର ବହୁତ ଲୋକଙ୍କ ସହିତ ଶତ୍ରୁତା ହେଇଯାଇଛି କି?
ଶତ୍ରୁତା।
ସେମାନେ ଆପଣଙ୍କୁ ବୁଲିଂ କରୁଛନ୍ତି?
ହଁ, ବୁଲିଂ କୋଉମାନେ କରନ୍ତି ଦେଖ, ଯୋଉମାନେ ଭଲ ଲୋକ ସେମାନେ ତମକୁ ଡାକିବେ, ତମ ପାଖରେ ବସିବେ, କାମ ଦେବେ, କାମ ବିଷୟରେ ଡିସ୍କସନ୍ କରିବେ। ଯେଉଁମାନେ ପାଖରେ କାମ ନାହିଁ, ଯେଉଁମାନେ ଏପର୍ଯ୍ୟନ୍ତ ବି ବାପ ପଇସାରେ ଚଳୁଛନ୍ତି, ବାପ ନାଁ ବିକିକି ଚଳୁଛନ୍ତି, ସେମାନେ କ'ଣ କରିବେ? ତାଙ୍କ କାମ ହିଁ କିଛି ନାହିଁ ନା। ସେମାନେ ଖାଲି କ'ଣ କରିବେ, ତାକୁ ଜାଣିଛୁ ନା, ବଦମାସଟା। ତ ସେମାନେ ସେଇ କ୍ୟାଟେଗୋରୀର ଲୋକ। ସେଇ କ୍ୟାଟେଗୋରୀର ଲୋକଙ୍କୁ ଏବେ ତ ଆମର ସେତିକି ହିଁ ଟାଇମ୍ ନାହିଁ ସେଇ କ୍ୟାଟେଗୋରୀ ଲୋକଙ୍କୁ ଧ୍ୟାନ ଦିଆହବ।
ବୁଲିଂ ବି ହବ, it's a part of job.
ଏଠି ଲୋକ ମୋତେ ଡାକନ୍ତି, ସେ ଭାଇଙ୍କ ସହିତ ବସିକି ଯଦି ବିୟର ପିଇବ ତାହେଲେ ତମକୁ ସେ ଆର ଫିଲ୍ମରେ କାମ କରିଦେବେ। ଆରେ ସେ ଭାଇଙ୍କର ସେତିକି ଦମ ନାହିଁ ନିଜେ ଫିଲ୍ମ ବନେଇବେ, ସେ ଆଉ ଗୋଟେ କୋଉ ଫିଲ୍ମରେ ମୋତେ କେମିତି କାଷ୍ଟ କରିଦେବେ?
ଆଚ୍ଛା, ଲୋକ ଏମିତି କୁହନ୍ତି?
ହଁ, ସେ ନିଜେ ଲୋକ କହନ୍ତି, ୟାର ଆସୁନ ବସିକି ଟିକେ ବିୟର ପିଇବା। କ'ଣ ପାଇଁ ତମ ସହିତ ବିୟର ପିଇବି?
ଆଚ୍ଛା, ଆମର ଏଠି ଆମେ ହିରୋ ବହୁ ଜଣଙ୍କୁ କହିପାରିବା, ବହୁ ଜଣ ମାନେ ପଜିଟିଭ ରୋଲରେ ଆମେ ବହୁ ଜଣଙ୍କ, ଅନୁଭବ ଭାଇ ହୁଅନ୍ତୁ, ବାବୁ ହୁଅନ୍ତୁ, ହ୍ୱାଟ୍ ଏଭର, ବହୁ ଜଣ ଅଛନ୍ତି, ସ୍ୱରାଜ ହଉ, ବଟ୍ ନେଗେଟିଭରେ ଆମର ଗୋଟେ ମାଇଲ ଷ୍ଟୋନ୍ ଆର୍ଟିଷ୍ଟ ଆମର ବହୁତ ରେୟାର ଅଛନ୍ତି।
ହୁଁ ହୁଁ କାହିଁ ମନୋଜ ମିଶ୍ର ଅଛନ୍ତି।
ସେ ତ କହୁଛି, ତ ମନୋଜ ଭାଇ ଅଛନ୍ତି, ତାପରେ ଆମେ ଭାବିବା କିଏ ଅଛି, who is ନେକ୍ସଟ?
ତାପରେ ହଉଛି ନେକ୍ସଟ, ଯାହା ନା ଯାହାକୁ କାମ ମିଳୁଛି ସିଏ ନେକ୍ସଟ।
ଦେନ୍ ଆପଣ ଭାବନ୍ତି you are next or anything or anyone else?
ମନୋଜ ମୁଁ ମତେ ଲାଗୁନି ୟାର, ଏବେ ତ ଯୋଉମାନେ ମନୋଜ ଭାଇକୁ ଏଫୋର୍ଡ କରିପାରୁନାହାନ୍ତି, ତା ପର କାମ ସିଧା ମୋ ପାଖକୁ ଆସୁଛି। ମତେ ଲାଗୁନି ଆମ ମଝିରେ କେହି ଅଛନ୍ତି ବୋଲି।
ତ you are less expensive.
Yes, ନା, ଲେସ୍ ଏକ୍ସପେନ୍ସିଭ ନୁହେଁ। ଲାଇକ୍ ମନୋଜ ଭାଇ ବହୁତ ଗୁଡ଼ାଏ ଜିନିଷ ଚୁଜ୍ କରି କରି କରନ୍ତି, ହେଲା। ତ ଯୋଉମାନେ ମନୋଜ ଭାଇ ପାଖକୁ ଯାଆନ୍ତି, ମନୋଜ ଭାଇଙ୍କୁ ଯଦି ଲାଗିଲା ଲାଇକ୍ ନା ମୁଁ କରିବିନି ବା ଟାଇମ୍ ଦେଇପାରିବିନି, ସେ ମୋ ନାଁ ହିଁ ରେଫର କରନ୍ତି। ମୁଁ ଜାଣିଛି ସେଟା ସେ କରନ୍ତି ମୋ ନାଁ, ତମେ ତପୁ ପାଖକୁ ପଳାଅ।
Okay. ଆଚ୍ଛା, କ୍ରିଟିସିଜମକୁ କେମିତି ହ୍ୟାଣ୍ଡେଲ କରନ୍ତି ଲାଇଫରେ?
ମୁଁ ଧ୍ୟାନ ହିଁ ଦିଏନି। ଯୋଉଦିନ ତମେ କ୍ରିଟିସିଜମ ଶୁଣିବା, ନିଜେ ଶୁଣିବା ଷ୍ଟାର୍ଟ କରିଦବ ନା, ତମ ସକ୍ସେସ୍ ବନ୍ଦ ହେଇଯିବ। ଯିଏ ଯେତେ ତମ ପଛଆଡ଼େ ଲୋକ କହିବେ, ସେତେ ତମର ଫଲୋଅର୍ସ କ୍ରିଏଟ୍ ହବ, ହେଲା।
ସେତେ ତ ଉପର ଉଠି ରହିବ।
ଫଲୋଅର୍ସ କ୍ରିଏଟ୍ ହବ, ତମେ ସେମାନଙ୍କ କଥା ଶୁଣିଲେ ତ ସରିଗଲା ନା।
ହଁ, that's true.
ସେମାନଙ୍କ କଥା ଶୁଣା ଶୁଣି ନାହିଁ। ଏବେ ମୁଁ ମୋ କାମ କରିବି, ତମେ ଯାହା କହିବା କଥା କୁହ, I am okay with all. ମୁଁ ମୋ କାମ କରିବି ପୁରା।
ଆଚ୍ଛା, କ'ଣ ଲାଗେ ଆପଣଙ୍କୁ ଆମ ଇଣ୍ଡଷ୍ଟ୍ରିର ସବୁଠୁ ଗୋଟେ ଡାର୍କେଷ୍ଟ ସାଇଡ୍ କୋଉଟା?
ସତ କହିବି,
ୟେସ୍, ଅଫକୋର୍ସ, ଯଦି ଗଟ୍ସ ଅଛି।
ଏଠି ସମ୍ ପ୍ରଡ୍ୟୁସର୍ସ ଆଜି ପର୍ଯ୍ୟନ୍ତ କୌଣସି ମୁଭି ନ ବନେଇକି ଏଠି ବହୁତ ବିଗ୍ ପ୍ରଡ୍ୟୁସର୍ସର ନାଁ ନେଇ ସାରିଛନ୍ତି। ସେଇଟା ହେଲା ସବୁଠୁ ଡାର୍କେଷ୍ଟ ସାଇଡ୍। ଯେଉଁମାନେ ରାତି 10ଟା 11ଟାରେ ଝିଅମାନଙ୍କୁ ମେସେଜ କରନ୍ତି ଯେ ନୂଆ ମୁଭି କରିବ, ଆସିକି ଦେଖା କର।
ଯୋଉ କୁହନ୍ତି କି ଫିଲ୍ମି ପଲିଟିକ୍ସ ଅଛି, ଏୟା ଅଛି, ସେୟା ଅଛି, ସେଇ ଜିନିଷଟାର କେତେ ଇଫେକ୍ଟ ଆପଣଙ୍କ ଉପରେ ପଡୁଛି?
ମୋ ଉପରେ କିଛି ଇଫେକ୍ଟ ଫିଫେକ୍ଟ ପଡ଼େନି, because ସେମିତି କେହି ଗୋଟେ ନାହିଁ ୟାର ଯିଏ ନେଇଯିବ ମତେ ଗୋଟେ ଲୋକ, ମାନେ ସେଇ ଟାଇପ୍ରେ ଗୋଟେ ଇଏକୁ ଲାଇକ୍ ମୋ ସାଙ୍ଗରେ ଲାଗିବ କି କିଛି କରିବ, ସେ ଟାଇପ୍ରେ କିଛି ନାହିଁ। Because ମୁଁ ଏଇଠୁ ନା ଇନକମ୍ କରିକି ଖାଉନି। ସବୁଠୁ ବଡ଼ କଥା କ'ଣ ଜାଣିଛ? ଗୋଟେ ଆର୍ଟିଷ୍ଟ ସେତେବେଳେ ମାନେ ସେମାନଙ୍କ ପାଖରେ ମୁଣ୍ଡ ବିକି ଦିଏ ଯେତେବେଳେ ତମେ ଏଇଠୁ ଇନକମ୍ କରିକି ଖାଉଥିବ, ହେଲା। ଏଇଟା ଯଦି ମୋ ସ୍ତ୍ରୀ ଛୁଆ ଯଦି ଏଇଠୁ ଚଳୁଥାନ୍ତେ, ମୋର ପ୍ୟାସନ୍ ଏଟା ମୁଁ କରୁଛି, ତ ମୁଁ ଯଦି ଏଇଠୁ କରିକି ଖାଉଥାନ୍ତି, ଦେନ୍ ମୋତେ ସେମାନଙ୍କୁ ସାର୍ ସାର୍ ଭାଇ ଭାଇ କହିବା ପାଇଁ ପଡ଼ିଥାନ୍ତା।
It's just a passion କହିବାକୁ ପଡ଼ନ୍ତା।
ହଁ, ବଟ୍ ମୁଁ କରୁନି, ସେ ସବୁ ମୋତେ ଦରକାର ବି ନାହିଁ ସେମାନଙ୍କୁ ସାର୍ ସାର୍ ଭାଇ ଭାଇ କହିବା। ସେଇଥିପାଇଁ ମୁଁ ସେମାନଙ୍କ ସହିତ ବସି ବିୟର ପିଏନି। That was the reason.
ଆଚ୍ଛା, ଲାଇଫରେ ପ୍ରଫେସନାଲିଜିମ୍ ଆପଣଙ୍କ ପାଇଁ କେତେ ମ୍ୟାଟର କରେ?
ମୁଁ ମୋ କୌଣସି ଜିନିଷରେ, ଚାହେ ମୋ ପ୍ରଫେସନ୍, ମୋ ବିଜନେସ୍ ହଉ, ଯାହା ବି ହଉ, ମୁଁ କେଉଁଟାରେ କମ୍ପ୍ରମାଇଜ୍ କରେନି। ଯଦି ମୁଁ ତୁମକୁ ଟାଇମ୍ ଦେଇଛି, ମୁଁ ତୁମକୁ କହିଛି ମୁଁ ଏତିକି ବେଳେ ପହଞ୍ଚିବି, ମୁଁ ସେଇ ଟାଇମ୍ରେ ପହଞ୍ଚିବି, ଆଉ ଯେଉଁ 8 ଘଣ୍ଟା ଦେବି ତମର ହେଇକି ଦେବି, ମୁଁ ପଳେଇ ଆସିବି।
About shooting, about business.
ମୁଁ ସବୁଥିରେ ମୋର ପୁରା ସ୍କେଡ୍ୟୁଲ୍ ଲାଇଫ୍। ମୁଁ ମୋ ସବୁ ଲାଇକ୍ ଯଦି ମୁଁ କୌଣସି ଦିନ ଜିମ୍ ବି କରିପାରୁନି ନା, ମୁଁ 9ଟାରେ ଫ୍ରି ହେଲି, ମୁଁ ତାପରେ 9ଟାରୁ 12ଟା ଜିମ୍ କରିବି ରାତିରେ, ହେଲା।
Okay.
ତ ମୋର କୌଣସିଟାରେ କମ୍ପ୍ରମାଇଜ୍ ନାହିଁ।
ଲାଇଫର କ'ଣ କ'ଣ ଗୋଲ୍ସ ଅଛି ଯୋଉଟା ଆପଣ ଧୀରେ ଧୀରେ ଆଚିଭ୍ କରୁଛନ୍ତି ବୋଲି ଭାବୁଛି?
ମୁଁ ଏବେ ଯଦି କ୍ଲିୟର କହିବି, ମୋ ଲାଇଫରେ ମୁଁ ମ୍ୟାକ୍ସିମମ୍ ଗୋଲ୍ ଆଚିଭ୍ କରିସାରିଛି ବହୁତ ଆର୍ଲି ଏଜ୍ରୁ, because ମୁଁ 17 ବର୍ଷରେ ଜବ୍ ପାଇଯାଇଥିଲି, 17 ବର୍ଷରୁ ଖଟୁଛି। ତମେ ଭାବ ୟାର, 17 ବର୍ଷ ନିଶ ଦାଢ଼ି ଢଙ୍ଗରେ ଉଠିନଥିଲା। ମୁଁ ସେଠୁ ଆସିକି ଏଠି, ସେତେବେଳେ ଯେଉଁମାନଙ୍କୁ ଦେଖୁଥିଲୁ ନା ଟିଭିରେ ଗାଁରେ, ମାନେ ଲାଇକ୍ ଆମ ଗାଁରେ ଗୋଟେ ଟିଭି ଥିଲା ସେତେବେଳେ, ପୁରା ଭିଡ଼ ଲାଗୁଥିଲା ସେ ଟିଭି ଦେଖିବା ପାଇଁ।
ଟିଭି ଦେଖିବାକୁ ମାନେ କୋଉ ମସିହାର କଥା ଏଇଟା?
ହଁ, ଲାଇକ୍ 91 2। ତ ମୁଁ ସେଇମାନଙ୍କ ସହିତ ଆଜି ବସୁଛି, କଥା ହେଇପାରୁଛି, ସେମାନେ ମୋ ଘରକୁ, ଲାଇକ୍ ମୋ ଘରକୁ ଯାଉଛନ୍ତି, ସେମାନେ ଗାଁକୁ ପଳଉଛନ୍ତି ଏବେ।
ଆମ ସର୍କଲ, ଘରକୁ ବି ଯାଉଛନ୍ତି। ହଁ,
ତ ସେ ତାଠୁ ବଡ଼ ଜିନିଷ ଆଉ ଗୋଲ୍ କ'ଣ ଲାଇଫରେ ୟାର?
ମୁଁ 3 ଟଙ୍କା 3 ଟଙ୍କା, ତମେ ମାନେ କେବେ 3 ଟଙ୍କାର ଏ ଯୋଉ ଚପଲ ନୁହେଁ, ସ୍ପଞ୍ଜ ଚପଲ, ସେଇଠୁ ଜର୍ଣ୍ଣି କରିକି ଅଡ଼ି ପର୍ଯ୍ୟନ୍ତ ପହଞ୍ଚିଲି।
Self satisfaction is very difficult ଆଉ ଅଲସୋ ଭେରି ଇନ୍ସପାୟାରିଂ।
ହଁ, ତ ତମେ ୟେସ୍, ଏବେ ତ ମତେ କହିବେ, କହିଲେ ତମେ ଅଡ଼ି କାହିଁକି ଚଲେଇଲ ୟାର? ମୁଁ ଯେତେବେଳେ 3 ଟଙ୍କା ଚପଲ ପିନ୍ଧୁଥିଲି, ସେତେବେଳେ ତମେ କୋଉଠି ଥିଲ?
ତାମାନେ ଆପଣ ଅଡ଼ି ଚଢ଼ିକି ଆକ୍ଟର ହେଇନାହାନ୍ତି ବୋଲି କହୁଛନ୍ତି।
ନା,
Okay, that's true, because କି ମୁଁ ଜାଣିଛି, ମୁଁ ଆପଣ ବହୁତ ଡେ ୱାନ୍ରୁ ଦେଖିଛି।
ଆରେ ଆକ୍ଟର ସହିତ ତମେ ତ ଯେବେ ମୁଁ ଇନିସିଆଲି ଭୁବନେଶ୍ୱରକୁ ଆସିଲି, ତମେ ମାନେ କିଛି ଲୋକ ଥିଲ ଯୋଉମାନଙ୍କ ସପୋର୍ଟରେ ମୁଁ ଲୋକମାନଙ୍କୁ ଜାଣିଲି, ଲାଇକ୍ ଏଇ ଇଣ୍ଡଷ୍ଟ୍ରି କ'ଣ, ପଶିବା ଧୀରେ ଧୀରେ ଷ୍ଟାର୍ଟ କଲି।
ହଁ, ଜାଣିଲେ, ହଁ, ଜାଣିବା ଷ୍ଟାର୍ଟ କଲେ।
ଆଣ୍ଡ ତମମାନେ ତ କହିଥିଲ ରାବଣଟା କର ଭାଇ, ଦେଖିଦିଅ ଥରେ କରିକି ଭଲ ଲାଗୁଛ ତ।
ହଁ, ଗୋଟେ ସପୋର୍ଟ ମିଳିବା ଦରକାର ଲାଇଫରେ। ଆଚ୍ଛା, ଏବେ ମୁଁ କିଛି କ୍ୱେଶ୍ଚିନ୍ସ ପଚାରୁଛି, ଆପଣ ଆନ୍ସର ଦେଇପାରନ୍ତି ବିନା ଚିଟିଂରେ। ଓକେ, ଏଇଟା ତ ଆପଣ କହି ବି ସାରିଛନ୍ତି, ବଟ୍ ତଥାପି ବି ନିଜର ସବୁ ପ୍ରୋଜେକ୍ଟରେ ନିଜ ପଇସା ଇନଭେଷ୍ଟ କରିଛନ୍ତି କି?
ନା।
ନୋ, ଓନ୍ଲି ୱାନ୍।
ନା, ଓନ୍ଲି ଗୋଟେ,
ଆଉ ଦେନ୍ ତା ପରେ ପରେ ଯେଉଁ ପ୍ରୋଜେକ୍ଟ ଗୁଡ଼ା, ଯେଉଁଗୁଡ଼ା ଲୋକ କହୁଛନ୍ତି କି ହଁ, he is investing, is not about the investment, your investment.
ସେଟା only for my PR। ମୁଁ ଯଦି ମୁଁ ଗୋଟାଟା କହୁଛି କରିଛି ବୋଲି, ତାହେଲେ ଏଟା ବି କହିଦିଅନ୍ତ ନା କରିଛି ବୋଲି।
Okay,
Only for my PR.
ତାହେଲେ ମାନେ ଏଇ ଇଣ୍ଡଷ୍ଟ୍ରି ଆପଣ ଗଡଫାଦର କାହାକୁ ବୋଲି ଭାବନ୍ତି? Any particular person?
Ramesh Barik.
ଆଚ୍ଛା, ରମେଶ ଭାଇ।
ରମେଶ ବାରିକ।
ସ୍ତ୍ରୀଙ୍କୁ କେତେ ଥର ମିଛ କହି ଡେଟ୍ରେ ଯାଇଛନ୍ତି?
ଡେଟ୍ରେ ତ ମିଛ କହିକି ଡେଟ୍ ଯାଇନି, ମାନେ like movie movie ବଗେରା ପଳେଇଛି।
ହୁଁ, କହିକି ଯାଇଛ? Please, you are romantic person, but ଆଚ୍ଛା
ଲାଇକ୍ ଥରେ ଯୋଉ ପଳେଇଥିଲେ ଏଠିକି, କୋଉଠି କହିଲ, ଏଇ ଯୋଉ ରେଞ୍ଜର, ସେମିତି ଥରେ ପଳେଇଥିଲେ। ଲାଇକ୍ ଏଗୁଡ଼ା ତ
ଆଚ୍ଛା, ତାହେଲେ ମିଛ କହିକି ନୁହଁ, you are true person.
ଯାଉଛି କହିକି ୟାର, ଗ୍ରୁପରେ ଯାଉଛି, ଝିଅକୁ ନାଇଁ, ଗ୍ରୁପରେ ଯାଉଛି ୟାର।
ଯାଉଛି, ଝିଅକୁ ନେଇକି ଯାଉଛି? ଝିଅ, ଆଚ୍ଛା, ଗ୍ରୁପରେ। ଓକେ, ଫାଇନ୍, ଠିକ ଅଛି। ଆପଣ ବାର ବାର ପ୍ରେମିକା ବଦଳାନ୍ତି?
ବାର ବାର ପ୍ରେମିକା?
Yes or no?
ଆଚ୍ଛା ଶୁଣ, ୟେସ୍ ଅର୍ ନୋ ସେମିତି କିଛି ନାହିଁ। ପ୍ରେମିକା ଫ୍ରେମିକା ବଦଳା ବଦଳି ସିଷ୍ଟମ କିଛି ନାହିଁ ମୋ ପାଖରେ। ହଁ, କ'ଣ ବହୁତ ଗୁଡ଼େ ଝିଅଙ୍କ ନାଁ ମୋ ସହିତ ଯୋଡ଼ି ଯାଇଛି, ମୁଁ ଜାଣିନି କ'ଣ ପାଇଁ ଯୋଡ଼ିଛି,
ଓଫ, ଜାଣିନି କ'ଣ ପାଇଁ। ଓକେ,
ଯୋଡ଼ିଯାଏ ୟାର, ଇଟ୍ happens, it happens.
ହେଇଯାଏ, होता है। ଆମ ଲାଇଫରେ, ଆମ ମାନେ ଗ୍ଲାମର ଇଣ୍ଡଷ୍ଟ୍ରିରେ ସବୁ ହୁଏ, ये होता है।
ହଁ, ହୁଏ ଗୋଟେ।
ଆଚ୍ଛା, ମଦ ପିଇ କେତେ ଲୋକଙ୍କୁ ଧମକ ଦେଇଛନ୍ତି?
ମଦ ପିଇ କେତେ ଲୋକଙ୍କୁ ଧମକ ଦେଇଛି?
ଏବେ ତ ଛାଡ଼ିଦେଲେଣି, ବଟ୍ ବିଫୋର।
ସେତେବେଳେ ୟାର କାଫି ଲୋକଙ୍କୁ ଦେଇଛି।
ଆଚ୍ଛା, ଇଣ୍ଡଷ୍ଟ୍ରିରେ କିଏ ଆପଣଙ୍କୁ ଅନନେସେସରିଲି ଆଟିଚ୍ୟୁଡ ଦେଖେଇଛି?
ମତେ ଆଜି ପର୍ଯ୍ୟନ୍ତ କେହି ଅନନେସେସରି ଆଟିଟ୍ୟୁଡ ଦେଖେଇ ନାହାନ୍ତି।
ତ ଯୋଉ ଲୋକମାନେ ଆପଣଙ୍କ ପଛରେ ବୁଲିଂ କରନ୍ତି, ଆପଣଙ୍କ ବିଷୟରେ ଗପନ୍ତି।
ସେ ମୋ ପଛରେ, ଯୋଉମାନେ ପଛରେ କହନ୍ତି, ମୁଁ ଜାଣିଛି ସେମାନେ କହନ୍ତି ବୋଲି। ଆଉ ସେ ଯେତେବେଳେ ମତେ ଦେଖନ୍ତି ଫାର୍ଷ୍ଟ ଟାଇମ୍ ନା, ମୁଁ ବହୁତ ଲୋକଙ୍କୁ ଦେଖିଛି ଆସିକି ସାଙ୍ଗେ ଭାଇ କେମିତି ଅଛନ୍ତି ହସିକି କହନ୍ତି।
ଲାଷ୍ଟ ହେଲା, ଏବେ ଆପଣଙ୍କର ସବୁଠୁ ଭଲ ବେଷ୍ଟ ଫ୍ରେଣ୍ଡ କିଏ ଇଣ୍ଡଷ୍ଟ୍ରିରେ?
ବେଷ୍ଟ ଫ୍ରେଣ୍ଡ ଇଣ୍ଡଷ୍ଟ୍ରିରେ ମାନେ ଲାଇକ୍ ହିରୋ ହିରୋଇନଙ୍କ ଭିତରେ ନା କେହି?
Anyone else, hero, heroine?
Ramesh Barik, Ramesh Barik,
Ramesh ଭାଇ।
ରମେଶ ବାରିକ।
ଆଚ୍ଛା, ମାନେ ଯେମିତିକି ଆମେ ଜାଣିଛୁ କି ବାବୁ ଆଉ ଆପଣ ମିଶିକି ଜିମିଂ କରନ୍ତି, ତ ମାନେ କ'ଣ ଲାଇକ୍ ଜିମ୍ର କଥାବାର୍ତ୍ତା କ'ଣ ହୁଏ, ମାନେ ଲାଇକ୍ କ'ଣ ଡିସ୍କସନ୍ ହୁଏ?
କ'ଣ ଡିସ୍କସନ୍ ହୁଏ? କିଛି ବି ଡିସ୍କସନ୍ କିଛି ନା।
ଏନିଥିଙ୍ଗ ଇଣ୍ଟରେଷ୍ଟିଂ
ନା, ଇଣ୍ଟରେଷ୍ଟିଂ ଡିସ୍କସନ୍ କିଛି ହୁଏନି।
କିଛି, about chicks, about car, about projects, nothing else?
ନା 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 ନା, About କିଛି ଭଲ ମାନେ like clothing style, shoes, gloves, ମାନେ ସବୁ।
It's a boring conversation at least.
Like ୟାର, ଆମେ ସେ ଜାଣିଛି ନା ଯେ ଲାଇକ୍ ମୁଁ ବହୁତ ବଡ଼ ତାଠୁ, ଗୋଟେ ସେଇ ଟାଇପ୍ର ଜୋନ୍ ତ ହେଇପାରେ, ବଟ୍ ୱାର୍କଆଉଟ୍ କରୁଛୁ ଯେହେତୁ, ଲାଇକ୍ ଗୋଟେ ଭଲ ଜୋନ୍ ଅଛି, ଗୋଟେ ଭଲ ବଣ୍ଡ ଅଛି।
Okay. Bonding ଗୋଟେ ଅଛି। ଆଚ୍ଛା, ଲାଷ୍ଟଲି ମୁଁ ଏହା କହିବା ପାଇଁ ଚାହିଁବି କି ଯୋଉ ଲୋକମାନେ ଆପଣଙ୍କୁ ଗୋଟେ ଇନ୍ସପିରେସନ ହିସାବରେ ନେଇଛନ୍ତି, ଯୋଉ ଲୋକମାନେ ଆପଣଙ୍କର ଫିଜିକକୁ ଏତେ ପ୍ରଶଂସା କରନ୍ତି, ଆକ୍ଟିଂକୁ ପ୍ରଶଂସା କରନ୍ତି, ତାଙ୍କୁ କ'ଣଟା ମେସେଜ ଦେବା ପାଇଁ ଚାହିଁବେ?
ହୁଁ, ଗୁଡ୍ ୱାନ୍। ଆକ୍ଚୁଆଲି ମୁଁ ସବୁ ଯେତିକି ଶୋ ଯାଇଛି ସବୁଥିରେ କହିଛି, ଆମ ଓଡ଼ିଆ ଆଣ୍ଡ ବଙ୍ଗାଳୀ ଲୋକ ଟିକେ ବହୁତ କମ୍ ଏଜ୍ରେ ବେଶୀ ବୁଢ଼ା ହେଇଯାଆନ୍ତି।
ଓକେ,
ତା ରିଜନ୍ ଅଫ୍ ଆମେ ଖାଆନ୍ତି, ବହୁତ ବଢ଼ିଆ ଖାଆନ୍ତି, ଆମଠୁ ଭଲ ଖାଇବା କାହାରି ନାହିଁ, ବଟ୍ ଆମେ ଯେତିକି ଖାଇବା ଦରକାର ତାଠୁ ଅଧିକା ଖାଆନ୍ତି।
ସମ୍ ଟାଇମ୍
ସମ୍ ଟାଇମ୍ ନୁହେଁ, every time. Like we are foodies ନୁହେଁ, ଲାଇକ୍ ଆମେ ଜାଣିନାହାନ୍ତି ଆମେ କ'ଣ ଖାଉଛେ।
we are foodie.
ଲାଇକ୍ ଆମେ ଯଦି ଭାତ ଖାଉଛେ, ଲାଇକ୍ ଆମେ ଯଦି ଭାତ ଖାଉଛେ, ଆମେ ଭାତର କାର୍ବୋହାଇଡ୍ରେଟଟା ଇଜିଲି କନଜ୍ୟୁମ୍ ହୁଏ।
କେତେ ଖାଉଛେ, କ'ଣ ଖାଉଛ, କେତେ ଖାଉଛେ। ଓକେ,
ହଁ, ତ ଯେଉଁମାନେ ନର୍ମାଲ ଲୋକ ଭାତ ଖାଇବା ଦରକାର, ବଟ୍ ଏଇଟା ଆମେ ଜାଣିବା ଦରକାର ମୋ ବଡି ଭାତରେ ପିଓର କାର୍ବୋହାଇଡ୍ରେଟ୍ ଅଛି, ମୋ ବଡିକୁ କେତେ ଗ୍ରାମ କାର୍ବୋହାଇଡ୍ରେଟ୍ ପର ଡେ ଦରକାର, ଏଣ୍ଡ ବାକି କାର୍ବୋହାଇଡ୍ରେଟ୍ ଯଦି ମୁଁ ଖାଉଛି ସେଟା କ'ଣ ହବ, ସେଇଟା ହିଁ ଲାଗେ ଫ୍ୟାଟ୍।
ଦରକାର। ଓକେ,
ଓକେ, ତ ଆମେ ସେଇଟା ଜାଣିନାହାନ୍ତି। ଆଣ୍ଡ ପ୍ରୋଟିନ୍ ଇନଟେକ୍ ଆମ ଓଡ଼ିଆ ଲୋକଙ୍କର ଯେଉଁମାନେ ନର୍ମାଲ କାମ କରୁଛନ୍ତି, ପ୍ରୋଟିନ୍ ଇନଟେକ୍ କହିବାକୁ ଗଲେ 20%। ଯଦି ଗୋଟେ ଲୋକର ବଡି ୱେଟ୍ 50, ତ ତାକୁ 100 ଗ୍ରାମ ପ୍ରୋଟିନ୍ ପର ଡେ ଖାଇବା କଥା। ଏନି ହାଉ 100 ଗ୍ରାମ ପ୍ରୋଟିନ୍ ଖାଇବ, ବଟ୍ ସିଏ 300ରୁ 400 ଗ୍ରାମ କାର୍ବୋହାଇଡ୍ରେଟ୍ ଖାଇଦିଏ, ବଟ୍ ପ୍ରୋଟିନ୍ 20 ଗ୍ରାମ, 10 ଗ୍ରାମ ଭଳିଆ ରହିବ।
ପ୍ରୋଟିନ୍ ଖାଏନି। ମାନେ ଆମେ ଟିକେ ସେଇ ଯୋଉ ମାନେ କ'ଣ ଫିଟନେସ୍ ଜିନିଷଟା ଆମର ଟିକେ କମ୍।
ଫିଟନେସ୍ କଥା ନୁହେଁ ଏଟା। ଆମେ ଆକ୍ଚୁଆଲି କହିଲି, ଆମମାନଙ୍କର ଖାଇବା ନା ବେସିକାଲି ଭାତ, ଡାଲି, ତରକାରୀ।
ତ ମାନେ ଆପଣ କହୁଛନ୍ତି ଲୋକମାନେ କି ଫିଟ୍ ହୁଅନ୍ତୁ, ଖାଇବା ଡାଏଟ୍ରେ କନସିୟସ୍ ହୁଅନ୍ତୁ,
ଡାଏଟ୍ ଫାଏଟ୍ କିଛି ନାହିଁ, ଯାହା ବି ଖାଉଛ ସେମ୍ ଯାହା ଖାଇବା ଅଛି ସେଇଆ ଖାଅ, ଜଷ୍ଟ ଖାଲି ଖାଇବାର କ୍ୱାଣ୍ଟିଟି କମେଇ ଦିଅ। ଖାଲି ଟିକେ ମେନ୍ ବେସିକାଲି ସେ ଭାତ ଯେଉଁ ଆମେ ପୁରା ଗୋଲ ବନେଇକି ଖାଆନ୍ତିନି, ସେ ଭାତର କ୍ୱାଣ୍ଟିଟିଟାକୁ ପୁରା କମ୍ ସେ କମ୍ 1/4 କରିଦିଅ ମିଲ୍ଟା।
କ୍ୱାଣ୍ଟିଟିଟା ଦେଖି, ହଁ, କମାଅ।
ଆଉ କିଛି ନାହିଁ, ଯାହା ଖାଉଛ ଖାଅ, କେବଳ ଭାତ ଯେତିକି ଖାଉଛନ୍ତି ପର ଡେ ତାକୁ କେବଳ 1/4 କରିଦିଅ, ଚାରି ଭାଗରୁ ଗୋଟେ ଭାଗ ଖାଅ।
ଆକ୍ଚୁଆଲି it's difficult.
ସେତିକି ଯଦି ଖାଇବ ସ୍ମୁଥଲି କିଛି ହବନି ଆଉ।
Smoothly ହେଇଯିବ, ସିକ୍ସ ପ୍ୟାକ୍ ହେଇଯିବ, ମାନେ ପେଟ କମିଯିବ,
ସିକ୍ସ ପ୍ୟାକ୍ ତ ହବନି, ପେଟ କମିବ, ପେଟ କମି ମାନେ ବଡି ପୁରା ବଢିଆ ହେଇଯିବ, ମାନେ ଲାଗିବ ହଁ ୟାର ଲାଇକ୍
ମାନେ ଗୋଟେ ଭଲ ଫିଲ୍ ହବ, you feel cool, light feel ହବ, ଚାହାନ୍ତି ଯୋଉଟା।
ହଁ ହାଲକା ଲାଗିବ ବଡି ଆଣ୍ଡ ଗୋଟେ ଯୋଉଟା ତମେ ସମସ୍ତେ ଚାହାନ୍ତି ମୋ ପେଟ ଟିକେ କମିଯାଉ ଟିକେ, ସେଇଟା ହିଁ କଲେ କମିବ।
ଆଚ୍ଛା, ମାନେ ଅଲମୋଷ୍ଟ ଆମେ ଏବେ ଶୋ ସାରିବା, ବଟ୍ ତା ପୂର୍ବରୁ ଗୋଟେ ହିଁ ଜିନିଷ, ଗୋଟେ ହିଁ କ୍ୱେଶ୍ଚନ୍ ଯୋଉଟା ମୁଁ ଛାଡ଼ି ଦେଇଥିଲି କି how you define yourself and your life?
ମୁଁ ନିଜେ ଲାଇକ୍ ମୁଁ କୌଣସି ଜିନିଷରେ ସାଟିସ୍ଫାଏଡ୍ ନୁହେଁ। ଲାଇକ୍ ମୁଁ ଆଜି ପର୍ଯ୍ୟନ୍ତ କିଛି ବି ଗୋଟେ ଜିନିଷ ହଁ, ମୋତେ ସବୁବେଳେ ଚେଞ୍ଜେସ୍ ଦରକାର।
You need changes or you are desperate for success?
ନା, ମୁଁ ସକ୍ସେସ୍ ପାଇଁ ଡେସ୍ପରେଟ୍ ନୁହେଁ। ମୋତେ ନା କୌଣସି ଗୋଟେ ଜିନିଷରେ ପର୍ଟିକୁଲାରଲି ଏଇ ଜିନିଷଟା କରୁ ଚାଲିଥିବି 20 ବର୍ଷ 10 ବର୍ଷ, ମୋତେ ଭଲ ଲାଗେନି ନା ଟିକେ।
ରୁଟିନ୍ ଦରକାର ନାହିଁ ଲାଇଫରେ, ଚେଞ୍ଜେସ୍ ଦରକାର।
ନା, ମାନେ ମୁଁ 2 ବର୍ଷ ପରେ ସୁଇପ୍ କରିବି, ଲାଇକ୍ ଏଟାକୁ ସେଟା, ସେଟା ନୁହେଁ ଏଟା। ମୁଁ ଟିକେ ମାନେ ଚାରିଆଡ଼େ ହାତ ମାରିବା ପାଇଁ ମୋତେ ଭଲ ଲାଗେ, ଚାରିଆଡ଼େ ଟିକେ ହାତ ମାରିବା ପାଇଁ ଭଲ ଲାଗେ।
ହଁ, ଟିକେ ଟିକେ ଇଣ୍ଟରେଷ୍ଟିଂ ଲାଗିବ ସବୁ।
ଲାଇଫ୍ ମୁଁ ଷ୍ଟ୍ରଗଲ୍ ବହୁତ ସାରା କରିଛି। ଯୋଉମାନେ 17 ବର୍ଷରୁ ନେଇକି 22 ବର୍ଷରେ ଯୋଉ ଏନ୍ଜୟମେଣ୍ଟଟା କରନ୍ତି, ମୁଁ ସତ କଥା ଯଦି କହିବି, ମୁଁ ଏବେ 37ରୁ 42 45 ପର୍ଯ୍ୟନ୍ତ ସେ ଏନ୍ଜୟମେଣ୍ଟଟା କରିବା ପାଇଁ ଚାହୁଁଛି, ହେଲା, because ମୁଁ ସେତେବେଳେ କରିନି, ମୁଁ ଏବେ କରିବି, କରୁଛି, ହଁ ୟା କରୁଛି, that's it.
କରିନାହାନ୍ତି ତ ଅଲମୋଷ୍ଟ କରୁଛନ୍ତି, ହଁ କରୁଛନ୍ତି। ହଁ, ତ it's you don't feel any regret or any bad about life or
ହଁ, regret ନା, ରିଗ୍ରେଟ୍ ଲାଇକ୍ କୋଉ ଜିନିଷଟା ପାଇଁ ରିଗ୍ରେଟ୍ କରିବି? ଯୋଉଟା ହବାର ଥିବ ସେଟା ତ ହବ, ଯୋଉଟା ହେଇଯାଇଛି ସେଟା ମୁଁ କରିସାରିଛି, ଆଉ ତାକୁ ଏବେ ତ କଭର ଅପ୍ କରିହବନି, ଯାହା ହେଇଯାଇଛି ହେଇଯାଇଛି, ଆଉ କ'ଣ କରିବି, ବାସ୍ ଚାଲ ଖେଳି ଚାଲ ଆଉ go with the flow.
ଚାଲିଛି, go with the flow. Okay Tapi ଭାଇ, thank you.
Thank you so much for calling.
Thank you coming to my show and ଆମେ ଏତେ ଜିନିଷ ସେୟାର କଲେ, ଆଟଲିଷ୍ଟ ମାନେ ଯେଉଁମାନେ ମାନେ ଡାଇଟ୍ ଉପରେ ଜାଣିବା ପାଇଁ ଚାହୁଁଥିବେ, ଯେଉଁମାନେ ଲାଇଫଷ୍ଟାଇଲ୍ ଉପରେ ଜାଣିବା ପାଇଁ ଚାହୁଁଥିବେ, ଆଟଲିଷ୍ଟ ମାନେ ଜାଣିପାରିଥିବେ। So thank you for that.
Thank you so much Samir, ଡାକିଲ ମୋତେ। ଆଣ୍ଡ ମୁଁ ଲାଇକ୍ ୟା ଆଗରୁ ବି ଥରେ କଥା ହେଇଥିଲି କେବେ ଆସିବା ପାଇଁ, ବଟ୍ ଯାହା ହଉ ଫାଇନାଲି ଗୋଟେ ବସିଗଲେ ଆସିକି।
ହଁ, ବଟ୍ ଆମେ ଏଥରକ ଫାଇନାଲି ଆମେ ଆସିଲେ and we share a lot.
Thank you so much for calling.
Bye bye.
Bye bye.